ନିଜେ ପିନ୍ଧେନି, କାମ ଶଳା ହେଇଥିଲେ ପିନ୍ଧେ ନା ନିଜେ ପିନ୍ଧେ। ହଁ।
ତାଳପତ୍ରରେ ଯାହା ଲେଖା ହେଇଛି ଆଜ୍ଞା ପଢ଼ିବେ। ନା, ଲିଷ୍ଟ ଦେଇନାହାନ୍ତି। ଭଲ ଲାଗୁଛି ମାଛ? ହଁ, ମାଉସୀ ଚିକେନ କଷୁଛି। ମାଉସୀ ହାତ ବିନ୍ଧିନି, ଏଇଠି ଅଛନ୍ତି ମଉସା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଲାଇକ୍ କରେ, ସେୟାର କରିଏ।
ତ ସାଙ୍ଗମାନେ, ଏବେ ଆମେ ପୁରା ରେଡ଼ି ହେଇଗଲୁ, କାହିଁକିନା ଯିବା ପାଇଁ ଘରକୁ। ଆପଣମାନେ ଯେମିତି ଜାଣିଥିବେ, ଭାଇର ଆଜି ଲଗ୍ନ ଅଛି। ତ ପିକୁ ଏଟା ରେଡ଼ି ଆଉ ମୁଁ ବି ରେଡ଼ି। ତ ଚାଲନ୍ତୁ, ଆଉ ଡେରି କରିବା ନେଇ ଘରକୁ ଯିବା। ଏଠି କ'ଣ ହେଉଛି କ'ଣ ନାହିଁ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାମା, କୁଆଡ଼େ ଚାଲିଲ ସକାଳୁ ସକାଳୁ ହିରୋଇନ୍ ହେଇକି? ପିକୁଟା ଆମର ପୁରା ରେଡ଼ି ଯିବା ପାଇଁ ମାମୁଁ ଘରକୁ। ତ ଚାଲ। କ'ଣ ଦେଇ ଦେଇଥିଲ, ପୁଣି ଖୋଲିଦେଲ? ଦେଇଦିଅ, ଦେଇଦିଅ। ପାଇବନି? କ'ଣ ପାଇବନି ଲୋ? ମୁଁ ଥିମି, ତମେ ପଳେଇବ। ଯାଅ, ବାଏ ବାଏ। ତମେ ପା କହିଲ ତମେ ଥାଅ, ମୁଁ ପଳଉଛି। ଫୁଲେଇ ହେଉଛି ଭାରି। ମାମୁଁ ବାହାଘର ଆସୁଛି ତ ଆଗକୁ, ସେଇଟା ଆମ ପିକୁଆଟା ବହୁତ ଫୁଲେଇ ହେଉଛନ୍ତି। ଚାଲ, ବସ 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 ବସ। ଗରମ ହେଇଯାଇଛି କି ଗାଡ଼ିଟା? ଆମ ଗାଡ଼ିଟା କେତେ ଥଣ୍ଡା ହେଇଯାଇଛି। ରେଡି, ବସିବା।
ପାଦ ପାଦ ଖାଲି ପାଦ।
ସେ ପହଞ୍ଚୁ ପହଞ୍ଚୁ ଭାଇ ଏରା ସବୁ କ'ଣ ବାହାର କରି ପକେଇଲାଣି। ଏଟା ଭାଇ କ'ଣ ପାଇଁ ବାହାର କରୁଛୁ କି?
କାମ ଚାଲିଛି, ଆଉ ଗୋଟେ ପଶିବ, ସେ ମଝିରେ ଆଉ ଗୋଟେ ଦିଆହେଲା।
ଓହୋ, ଏଇ ହୁକ୍ ଟାଇପ୍ର ଗୋଟେ ମଝିରେ ଦିଆହେଲା, କାହିଁକିନା ଏଇଟା ବହୁତ ମାନେ ବଡ଼ ହେଇଯାଉଛି ନା, ଯଦି ବେଣ୍ଡ ହେଇଯିବ, ସେଥିଲାଗି ଦୁଇଟା ରଖା ହେଇଥିଲା, ଆଉ ଗୋଟେ ଦିଆହେଲା। ତ ଏବେ ଚାଲ।
ଯୋଉଟା ଛେପକା ହେଇଛି ତମ ଗୋଟେ କାମ, ସେଇଟାକୁ ବାଡ଼େ ସେଇଟା ମାରିକି ରଖିକି ଶୁଣ।
କୁଆଡ଼େ ଯିବା ଲୋ?
ହଁ, ଏପଟେ ବା।
ଏପଟେ କ'ଣ ହବ କି ଏଇଟା? ତ ଆମେ ଆସିଲା ପରେ ଆମର ଦିଦି ପଳେଇ ଆସିଲା। ମୁଁ ମୋର ଆସିକି ସବୁ କାମ ସାରିଲି, ତାପରେ ଦିଦି ଆସିଲା। ପୁରା ବନ୍ଧୁ ଭଳିଆ ନା ବୋଉ? ଆଉ ଏବେ ଆମର ରୋଷେଇ ଚାଲିଛି। ରୋଷେଇ ସରିଲା ପରେ ଖିଆ ହବ। ଆଉ କ'ଣ କହୁଛ ମା? ଖାଉଛ ଅଙ୍ଗୁରୁ ବାବା ଆଣିଥିଲେ। ଆଉ ଏଠି ଆମର ପଳେଇ ଆସିଲାଣି ମିଠା ମିଠି, କ'ଣ ଯିବ ସବୁ ଝିଅ ଘରକୁ, ମାନେ ବୋହୂ ଘରକୁ, ସରି, ବୋହୂ ଘରକୁ ମିଠା, କଦଳୀ ଏଗୁଡ଼ା ସବୁ ଆସିଛି। ଆହୁରି କ'ଣ ରୋଷେଇ ସବୁ ସରିଗଲାଣି, ଖାଲି ଅଣ୍ଡା ଟିକେ ଭଜା ହବ। ହେଲା, ପିଆଜ ଟିକେ କାଟିଦେ, ବୋଉ ତାର ଭାଜିଦବ। ଭାତ ବସା ହବ। ଆହୁରି ଲୋକ ବଢ଼ିଗଲେଣି ସେଥିଲାଗି ନା। ଏପଟେ ମୋର ଏଠି ପଖାଳ ଭାତ ବାଲା କିଛି ଅଛି, ଇଏ ଗରମ ଭାତ। ଆଜିର ଆଇଟମ୍ ଇଏ ବନ୍ଧାକୋବି ତରକାରୀ, ତଳେ ଅଛି ମସୁର ଡାଲି, ଆଉ ଇଏ ହେଲା ବାଇଗଣକୁ ଚେକି ଚେକି କରାଇକି ଭଜା ହେଇଛି। ଆଉ ଏପଟେ ବାଇଗଣ ଟମାଟର ଦଳାଦଳି ହବ, ଶୁଖୁଆ ଭଜା। ଆଉ କ'ଣ ହେଇଛି ଦେଇ ଆଇଟମ୍? ଆଉ ଖାଲି ଅଣ୍ଡା ଭଜା ହବ। ସେ କଂସାରେ କ'ଣ ଅଛି ଆହୁରି? ଓହୋ, ଆଳୁ ସିଝା, ମାନେ ଦଳାଦଳି ପାଇଁ। ହଁ, ଚାଲୁ। ଆଉ ଖାଇବ ସେ ଅଙ୍ଗୁରୁ। ଏଇଟା ଆମର କୁଆଡ଼େ ବୁଲୁଥିଲେ। ହଁ, ସେଇଟା ଧନ କ'ଣ ଖାଉଛ ଲୋ? ଅଙ୍ଗୁରୁ। ହଁ, ତମେ ଖାଇଛ ନା ଅଙ୍ଗୁରୁ? ଖାଉଛ? ବଢ଼ିଆ। ଘରକୁ ଆସିକି ଆମେ ଆମର ଫ୍ରେଶ୍ ହେଇକି ଚାଲିଲୁ ପୁଣି ଘରକୁ ନା କି ରୁମ୍କୁ ଆସିଥିଲୁ। ଗାଧେଇ ଗୁଧାଇ ବାବୁ ପୁରା ରେଡ଼ି ହେଇଗଲେଣି, ଯିବେ ଭାଇର ଶ୍ୱଶୁର ଘରକୁ ଯିବେ ନା କି। ଆଜି ଆମର ଯେଉଁ ଅଛି ପ୍ରୋଗ୍ରାମ୍, ଲଗ୍ନ ଧରା ହେବ। କେତେ ଏକ୍ସାଇଟେଡ଼ ଅଛ? ବହୁତ। ଏଇ ମୁଣ୍ଡ ଟୁଙ୍ଗରା। ହଉ, ଚାଲ ଯିବା ଘରକୁ ହେଣେ, ନହେଲେ ଲେଟ୍ ହେଇଯିବ ନା। ଯିବା। ଆମେ ଆସି ଘରେ ପହଞ୍ଚୁ ପହଞ୍ଚୁ ଏ ଦେଖନ୍ତୁ ଚାଲିଛି ଦି ଭାଇଙ୍କ କ'ଣ କାମ।
ମାମା ଆକ୍ସିଡେଣ୍ଟ।
ମୋ ମାମା ଏଇଠି। ବାପା ଝିଅ ଧକ୍କା ଧକ୍କି ହେଇଯାଇଛନ୍ତି, ଆକ୍ସିଡେଣ୍ଟ ହେଇଗଲା। ତମର ଆସିଲେଣ୍ଟ କହୁଛି, ତମର ଆସିଲେଣ୍ଟ। ରେଡି ଦେଇ, ତୁ ଯିବୁ କିଲୋ? ହଁ, ନଣନ୍ଦ ବୁଢ଼ୀ ପଛରେ ପଡ଼ିଯାଇଛି। ରେଡି ହେଇଗଲେ, ଗାଡ଼ି ଆମର ଷ୍ଟାର୍ଟ କରିଦେଲେ। ମାମା ଆସରେ ଯିବେ। ଆଉ ମୋ ମାଉସୀ ଆସୁ ଆସୁ କାମ ଲାଗିଗଲାଣି। ଏଇଭଳିଆ ଦରକାର କାମ କାର୍ଯ୍ୟରେ, ଏଇଭଳିଆ ମାଉସୀ ଗୋଟେ ଗୋଟେ ଥିବେ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ ନା ମାଉସୀ? ହେଲେ ମୋ ମାଉସୀ ଆସୁ ଆସୁ ଚାହା ବସେଇ ଦେଲେଣି। ଆଉ ଚିକେନଟା ଆଜି ମାଉସୀ ହିଁ ବନେଇବେ।
ଖାଇବା ତାପରେ ଆଉ ଦେଖିବା କେମିତି କ'ଣ ମୋ ମାଉସୀ। ଆକ୍ଚୁଆଲି ମୋ ମାଉସୀ ବହୁତ ସୁନ୍ଦର ରୋଷେଇ କରନ୍ତି, ସେଥିଲାଗି ମୋ ମାଉସୀ ଅପେକ୍ଷାରେ ଥିଲୁ କେତେବେଳେ ଆସିବେ ଆଉ ମୋ ମାଉସୀ ରୋଷେଇ କରିବେ ନା କ'ଣ ମାଉସୀ? ଭାଉଜମାନେ ସବୁ ପଳେଇ ଆସିକି ପୁରା ରେଡ଼ି ହେଇକି ବସିଛନ୍ତି ମଙ୍ଗୁଳିବେ ବୋଲି ଦିଅରର କ'ଣ ଲୋ ଗୁଆ ଯାଇ ମଙ୍ଗୁଳିବେ। ଆଉ ଭାଉଜମାନେ ଆସିଛନ୍ତି ଏତେ ଦିଅର ବାହାର କରିବାକୁ, ଭିଡ଼ିଓ କରିବୁନୁ ନେଲା। ଆଉ ମୋ ମା ବସିକି ଚା ପିଲାଣି ଆସୁ ଆସୁ ନାତି ବାହାଘରକୁ ଆଇଛି। ମୋ ମା ପୁରା ଆଜି ଖୁସି ଅଛି ନା ମା? ନାତି ବାହାଘର କରିବ ଆଉ ଖୁସି ହଉନି? ସେପଟେ ଚିକେନ ଟିକେ ଦେଖେଇଦେବା। ଏପଟେ ଆଣ୍ଟି ବସିକି ଦେଖୁଛନ୍ତି, ମୋ ମାଉସୀ ତାର ଚିକେନ କରୁଛି। ଆଜ୍ଞା।
ଆଳୁ କେତେ ପଡ଼ିବ ଦେଲୁନ, ବେଶୀ କାଟି ପକେଇଦେଲା।
ଓହୋ।
ତେଲରେ ଛଣା ହବନି, ସେମିତି ପଡ଼ିବ।
ମାଉସୀ ଚିକେନ କଷୁଛି। ମାଉସୀ ହାତ ବିନ୍ଧିନେ, ଏଇଠି ଅଛନ୍ତି ମଉସା, କହିବ ହେଲା।
ବଙ୍କି ଯାଉଥିଲେ ମା।
ଓହୋ, ଖଡ଼ିକାଟା ହଉନି ନା? ଏଟା ବଡ଼ ଖଡ଼ିକା ଦରକାର। ମଉସା ଏଇଠି ଅଛନ୍ତି। ମାଉସୀ ଟିକେ ଯଦି ପ୍ରୋବ୍ଲେମ ହେଲା, ମଉସା ଯାଇ ଭଡ଼ାସ କିଣା ସେ କାମଟା କରିଦେବେ, ଠିକ ନା ମଉସା?
ତ ଫାଇନାଲି ଅପେକ୍ଷା କରି କରି ଅପେକ୍ଷାର ଅନ୍ତ ଘଟିଲା ଆଉ ଆମର ଏବେ ଆସିଗଲା ସୁକାର। ତ ଚାଲନ୍ତୁ ଏନ୍ଜୟ କରିବା।
ଆସିଗଲେ ଆମର ବାବା, ପୁରା ଘୋଘା କଲେଣି।
ବାବା।
ମୋ ବାପା କହିକି ଯାଇଥିଲି, କହିଲି ନେଇକି ଯିବା ଏଇଠି ଧରିକି ଆମର ଆସିବ। ଆଉ ଆସିବା ଜିନିଷଟା କେମିତି ଧରିବେନି? ମାମୁଁ ଏକ ନମ୍ବରରେ। ବଡ଼ ବାପା ମେନ୍ ଜିନିଷଟା ଧରିକି ଆଣିକି ଆସିଛନ୍ତି। ହଁ, ସେ କହିଲେ, ମୁଁ କହିଲି ମତେ ଜୁହାର ହେଲି ନା କ'ଣ ଆଜ୍ଞା। ଏଠି ଆମର ଭିଣେଇ ମାନେ ଠିଆ ହେଇପଡ଼ିଲେ ଦି କାନ୍ଥକୁ ଆଉଛି କି ମାନେ କିଏ ଆଉ କ'ଣ ଦେଖେ, ଇଏ ଆଗେ ବାହାଘରିଆ କାର୍ଡ ଦେଖିଦେଲେଣି। ଦେଖ, ଭାଇ ଆସି ଦେଖୁଛି। ଏଠି ଆମର କଳସ ବସିଲାଣି।
ଗଲା ଦୀପ ଲଗା।
ଗଣପତ୍ୟାଦି ଗଣପଞ୍ଚଦେବତାଭ୍ୟ ସିନ୍ଦୁରಂ ନମଃ। ଏଷ ପୁଷ୍ପାଣି ବୋଷ ଧୂପୟಂ ସ୍ୱାହା, ଦୀପୟಂ ସ୍ୱାହା।
ବ୍ରେସଲେଟଟା। ହଁ।
ଏଇଟା ମା ନେଲୁ, ଏଇଟା ପୁଅ କାନ।
ଏଇ ପୁଅ ଏଇଠିକି ପୁଅ ହେଇଗଲେ ବର। ଭାଇ, ଆଜିଠୁ ବର ଷ୍ଟାର୍ଟ। ଟାୱେଲ ପଡ଼ିଲା।
ଓମ୍ ଅସ୍ମଦಂ
ତମ ଘିଅ ଦିଅ।
ତମ ଜଳିବ କି? ତମ ଘିଅ ତମ ନା ତମ ଘିଅ ଦିଅ।
ଏଇଠି ଗୋଟେ ଡବା
ଓମ୍ ତସ୍ମାଦମସ୍ମଦಂ ଦେବ अस्मतं ଯଥତ୍ୱାସ୍ମତମ ଏଷ ସ୍ୱୀକାର କର୍ମଣି अस्मतं ଜଦିତ୍ୟାଦି ପକେଇ ଦିଅ। ବାଗଦାନ ବର୍ଚସେ ଜଗଦଶ୍ଚ ରଶ୍ମି ସୁଫଲାं ଭବନ୍ତୁ ସ୍ୱं ଭବନ୍ତୁ।
କତ ନଡ଼ିଆ ପାଗୁଳି ଏଇଠି ଗୋଟେ ଆଣିନି।
ଓମ୍ ତସ୍ମାଦಂ ଯଥୋକ୍ତ ଏଷः ଶୁଭାନିଶ ଭବନ୍ତୁ। ଅଳଙ୍କାର ଯୁକ୍ତ ସମାସିକ୍ତେନ ନାନାତନ୍ତ୍ର ସମାସିକ୍ତम् ଅଳଙ୍କାର ରୂପେ ରୂପେସ୍ତମ୍ ଅଳଙ୍କାରं ସମର୍ପୟାମି ନମଃ ନମଃ। ଅଳଙ୍କାର ସମର୍ପୟାମି।
ଏଠିକି ପିନ୍ଧେ।
ଦେଇ।
ହଁ।
ଭାଇ କଣ ଦେଲି?
ତାପରେ ପିନ୍ଧା।
ତୁ ମନା କଲୁ।
ଓମ୍ ଜାଫଲାନିର୍ଜାଫଲା च ପୁଷ୍ପା ଚ ପୁଷ୍ପିନି ବୃହସ୍ପତି ପଶୁତନା ମୁଚନ୍ନ ମୁଚନ୍ନ ସହ।
କରିବି?
ଓମ୍ ଜାଫଲାନି ଜାଫଲା ଚ ପୁଷ୍ପା ଚ ପୁଷ୍ପିନି ବୃହସ୍ପତି ପଶୁତନାಂ ମୁଖାର ସମୁଦଗଣେ ସଦାୟ ମିଧାୟ କାମେନ୍ଦ୍ରାୟ ତାହାରନ୍ତେ ନପାମି ଜୀବନାୟ। ଶ୍ରୀଧର କୁମାର ନାମ ଦେବସ୍ୟ अस्मतं ଯଥୋକ୍ତ ନୂତନ ବୈବାହିକ କର୍ମଣି ଯଥୋକ୍ତ ଏଷः ଏ ସଦା ବାଗ୍ଦାନ କର୍ମଣି ଯତ୍କୃतं ତତ୍କୃତम् ଅସ୍ତୁ।
ପିନ୍ଧା ବାବା, ଖୋଲ ଏଟା କୋଉଟାକୁ?
ତାଳପତ୍ରରେ ଯାହା ଲେଖା ହେଇଛି ଆଜ୍ଞା ପଢ଼ିବେ। ହାତଟା ଭାଇ ଟିକେ ଦେଖାଇଲୁ। Ready ready.
ଖାଲି ମୂଳଟା ପଢେ, ଜୟ ଜଗନ୍ନାଥ କଣ ଲେଖା ହେଇଛି?
ଜୟ ଜଗନ୍ନାଥ।
ସେଇଟା ପରେ ତ ପଢିପାରିବନି।
ଜୟ ଜଗନ୍ନାଥ।
ଚିକେନକୁ କ'ଣ ଘର ଭିତରକୁ ପୁଣି ନେଇଗଲ? ମାଛ ରାନ୍ଧୁଛ, ସେଠି ଖାଲି ଫୁଟିବ ନା କି? ଏଠି ପୁଣି ମାଛ ତରକାରୀଟା ରାନ୍ଧିଦବ। ହଁ ମାଉସୀ, ପୁରା ଆମେ କହିଲ, ଏପଟେ ତ ପୂଜା ଫୂଜା ହଉଛି, ଏପଟେ ପୁଣି ଆଇଁଷ କେମିତି ଖାଇବ? ଆଇଁଷ କେମିତି ବନା ହଉଛି? ହୁଏ, ଏଥିରେ କିଛି ନାହିଁ ଆଇଁଷ ଫାଇଁଷ ବାରଣ, ଏଥିରେ ଖାଲି ଖାଇ ଖାଇ ଉଡେଇବା। ଖୁସି ଆଉ ନା କି? ଏଟା ଖୁସି, ଶୁଭ ତା ସହିତ ଖୁସି ନା? ନା, ସିଏ ରହିଲା।
ସେ ଜିନିଷ ଯେତିକି କିଣୁଛୁ ଆଉ ଓହ୍ଲା ହଉନି।
ଓହ୍ଲା ହଉନି, ଆଉ ଦେଖେଇବେନି ନା ଓହ୍ଲେଇବେନି ନା। ଏଇଟା ପୁଣି ବେତାଳିଆ ବନ୍ଧା ହେଇଛି, ତାକୁ ପୁଣି ଖୋଲିକି କରିବେ ନା ନାଇଁ?
ଓହ୍ଲେଇବେନି ମାନେ କଣ, ହାତରୁ ଖୋଲିବେନି ପୁରା, ଖୋଲିକି ରଖିବୁ।
ତାକୁ ସାଇଡ୍ କରିଦିଅ, ଏଥିରେ ଆଉ କିଛି କାମ ନାହିଁ। ଭିତରୁ ନେଇଯା ଜିତି ବେଟା, ତୁ ଏବେ କାମ ଟିକେ ଲାଗିଯା। ଏଇ ବ୍ୟାଗଟା ନେଇଯାନି ଘରକୁ ନେଇଯା, ଏ ଯାହା ଅଛି ତୋର। ଭିତରେ ବାଢୁଛି, ଦିଆହବ ସମସ୍ତଙ୍କୁ।
ଧାନ ଛୋଟ ନା। ଆସୁନି, ଦେଖିନଥିଲି ଏପର୍ଯ୍ୟନ୍ତ।
ମା। ଆଉ ଗୋଟେ ମା।
ଗୁଆ ଉପରେ ଥୋଇବ ସିନ୍ଦୁର।
ଗୁଡ ଦେଇକି ତାପରେ।
ନା, ମୁଁ ସକାଳୁ ଦେଇଦେଇଛି ନା।
ମାମା, ମାମା, ସେଗାମା।
ସେଇ ପାଞ୍ଚ
ଚାଉଳ ବାହାରିଲାଣି ନା? ଗୋଟିଏ ଚାଉଳ ବାହାରିଛି, ଭାଇ କହୁଛନ୍ତି ଆଉ କୁଟିବେନି।
ଏ ଦେଖି କେତେ ଚାଉଳ।
ଟୋଟାଲି ଚାଉଳ ବାହାରିନି।
ଏ କଣ?
ହଁ, ଟିକେ ଟିକେ ବାହାରିଛି।
ଦିଟା ବା ବାହାରିଲାଣି।
ଆଉ ଟିକେ ତାହେଲେ ମାଇଙ୍କର ଠିକ। ପ୍ରବଳ ଗରମ ହଉଛି ନା ଭାଉଜ?
ହଁ, ଗରମ ବା।
ପୁରା ଝାଳ ଦେଖୁନା କେତେ।
ତମର ବେଶୀ ଗରମ।
କଣ କହିଲୁ?
ତମେ କାମରେ ବ୍ୟସ୍ତ।
ତମେ ଦିଅର ବାହାର କରୁଛ, ତମର ଝାଳ ବାହାରୁନି?
ନା।
କାଇଁ?
ସଜବାଜ ହେଇକି ବୁଲିବୁ।
ତ ଏପଟେ ଆମର ସବୁ ବିଧି ଆମର ହେଇଗଲା, ମାନେ ଆଜିକାର ମାନେ ଯୋଉ ଲଗ୍ନ ଧରା ପରେ ଯୋଉ କୁହାଯାଏ ମଙ୍ଗୁଳା, ସେ ଧାନଟା ସବୁ ସରିଗଲା। ଏବେ ଚାଲନ୍ତୁ ଯିବା, ସମସ୍ତଙ୍କୁ ଖାଇବାକୁ ଦେବା। ଖାଇ ଖୁଆ ସାରିଲେ ପୁଣି ସମସ୍ତେ ଘରକୁ ଯିବେ। ଆଜ୍ଞା ହଁ, ଜଗନ୍ନାଥ ମନ୍ଦିର ଗୋଟେ, ଆଉ ଗୋଟେ ଏଇ ଯୋଉ କ'ଣ ଗ୍ରାମ ଦେବତୀ ରଖିଦିଅ ଦିଟା, ତାପରେ ମାମୁଁ ଘରକୁ ନେଇକି ଯିବ। ଆଜି ବା ମାମୁଁ ଘରକୁ ନେଇଯିବେ।
ସବୁ ରଖି ସାରିଲେଣି, ତମେ ବ୍ୟସ୍ତ।
ହଁ, ସେ ରଖି ସାରିଲାଣି। ତିନିଟା ରଖିଦେଇଛି ତ, ତାପରେ ମାମୁଁ ଘରକୁ ଯିବ ନାଇଁ କି ପ୍ରଥମ। ବାହାରିଲା, ବାହାର କର। ପ୍ୟାଣ୍ଟ ସାର୍ଟ ଖୋଲିକି ଦେଖୁନା।
ଆମେ ରୋଷେଇ ଦେଖିବା କଣ?
ବାପା ଦେଖି ଦେଇଛନ୍ତି ବୋଲି ଯାଇକି ତାଙ୍କ ଘରେ ବାପା କିଛି ଆଉ ଦେଖୁନାହାନ୍ତି।
ମୁଁ ଯୋଉ ଜିନିଷଟା ଆଣିଥିଲି ସେଇଟା ଦେଖିବା କଥା।
ଓହୋ, ସେଇଟା ଦେଖି ସାରିଲୁଣି ବା।
ଜିନିଷ ତ ଆଉ କଣ ଖୋଲିବୁ, ଏଇଠି ଥାଉ।
ଚିଠା ଦେଇନାହାନ୍ତି କି ଚିଠା?
ନା, ଲିଷ୍ଟ ଦେଇନାହାନ୍ତି।
ମୁଁ କିନ୍ତୁ ଆପଣଙ୍କୁ ଡିଟେଲ ଦେଖେଇବି, ଏମିତି ଦେଖେଇବି, ବଢିଆ ସେ ଦେଖେଇବି।
ଗୋଟି ଗୋଟି କି ନା କି?
ଗୋଟି ଗୋଟି ଦେଖେଇବି।
ହଁ।
ଝିଅ, ଏଇ କାମ ସରିଲା ବାହାରିବୁ।
ଏପଟେ ଆମର ଭାଉଜମାନେ ଖାଇଲେଣି। ଭାଉଜ, ଭଲ ହେଇଛି ତ? ଭଲ ଲାଗୁଛି ମାଛ? ହଁ, ଭଲ ହେଇଛି। ଫୁଲେଇ ମାଟା ଏଇଟା। ଖାଇବୁନି ମା? ଥଣ୍ଡା ଧରିଛି ନା କ'ଣ? ହଉ, ଖା ଭଲସେ। ରେଡି ଆଣ୍ଟି, ଠିକ ଅଛି, ଖାଇଦିଅ। ଏଇ ଛୁଆ ଦିଟା କେବଳ ଆଇଁଷ ଖାଇଲେନି। ଆଜ୍ଞା,
ଆଜି ଦିନ ସାରା ପୁରା ଏପଟ ସେପଟ ଏପଟ ସେପଟ ହେଇକି ପୁରା ମାନେ ଏକଦମ ନିଦ ଲାଗିଲାଣି, ଆଖି ପୁରା ଫୁଟିଲାଣି, ଆଉ ରହିହେଉନି। ସେଥିଲାଗି ମୁଁ ଖାଇଦେଲି ଆଗେ ଭାତ, ଚିକେନ୍, ମାଛ। ଘରେ ଯାଇ ରେଷ୍ଟ କରିବା। ବାପା ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ଭଲ ବ୍ଲଗ୍ରେ। Tata, bye bye, good night, all of you, love you all.